ଆସନ୍ତା ୨୧ ତାରିଖରେ ମହାଶିବରାତ୍ରି ବା ଜାଗର ଅମାବାସ୍ୟା। ଏନେଇ ଶ୍ରଦ୍ଧାଳୁଙ୍କଠାରୁ ଆରମ୍ଭ କରି କାରିଗର କୂଳ ସମସ୍ତେ ତତ୍ପର। କଟକ ବିଡାନାସିରେ ଏହି ମହାଶିବରାତ୍ରି ଉପଲକ୍ଷେ ଏକ ବୃହତ ଦୀପର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଡାନାସି ଅଞ୍ଚଳର ମାଟି କାରିଗର ସୁରେନ୍ଦ୍ର ବେହେରା ୧୫ ଇଞ୍ଚ ଉଚ୍ଚତା ବିଶିଷ୍ଟ ଏକ ମାଟି ଦୀପର ନିର୍ମାଣ କରିଛନ୍ତି। ନୁଆବଜାର ଶିବ ମନ୍ଦିର ତରଫରୁ ଏହି ଦୀପ ପାଇଁ ଅର୍ଡର କରାଯାଇଥିବା ସେ କହିଛନ୍ତି। ଏହି ଦୀପର ଚଉଡ଼ା ୩.୫ ଫୁଟ ହୋଇଥିବା ବେଳେ ଏହାର ଉଚ୍ଚତା ୧୫ ଇଞ୍ଚ ରହିଛି। ଏହି ଦୀପରେ ପ୍ରାୟ ଦେଢ଼ କୁଇଣ୍ଟାଲରୁ ଅଧିକ ଘିଅ ଏକା ସଙ୍ଗରେ ଦିଆଯାଇପାରିବ ବୋଲି କହିଛନ୍ତି କାରିଗର ସୁରେନ୍ଦ୍ର ବେହେରା।
ଚଉଡ଼ାଟା ରହୁଛି ୩.୫ ଫୁଟ, ଉଞ୍ଚତା ରହୁଛି ୧୫ ଇଞ୍ଚ। ସବୁଠୁ ହାଏଷ୍ଟ କରିଥିଲି ଅଷ୍ଟଶମ୍ଭୁରେ ଗୋଟେ ୯ କୁଇଣ୍ଟାଲ। ସରକାରୀ କଥା କୁହନ୍ତୁ ନାହିଁ, କହିଲା ବେଳକୁ ଲଜ୍ଜା ଲାଗୁଛି। ୮୨ ମସିହା ଠାରୁ ରେଜିଷ୍ଟ୍ରି କରିଛି, ଏପର୍ଯ୍ୟନ୍ତ ଲୋନ୍ ବି ମୁଁ ଗୋଟେ ପାଇଲିନି। ତାହେଲେ ଲାଭ କ'ଣ? ନିଜ ସଂସ୍ଥା ନିଜେ ଯାହା କରିକିନା ଆଡ଼ଜଷ୍ଟ ଆମେ କରୁଛୁ।